ରକ୍ତଦାନ ଜୀବନଦାନ। କରୋନା ଲକଡାଉନ ସମୟରେ ଦୂର ହେଲା ଗ୍ରାମାଞ୍ଚଳରେ ରକ୍ତ ସଂଗ୍ରହ ଚିନ୍ତା। ଏଣିକି ଦୁର୍ଗମ ଓ ଉପାନ୍ତ ଅଞ୍ଚଳରେ ଥିବା ଗାଁରେ ସ୍ୱେଚ୍ଛାସେବୀମାନେ ରକ୍ତଭଣ୍ଡାରକୁ ନ ଆସି ସିଧାସଳଖ ଭାବେ ବିନା ଖର୍ଚ୍ଚରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିପାରିବେ। ଏଥିପାଇଁ ଆଜି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନ ଶୁଭାରମ୍ଭ କରାଯାଇଛି। ଆଉ ଏହି ଭ୍ରାମ୍ୟମାଣ ଯାନକୁ ଉଦ୍ଘାଟନ କରିଛନ୍ତି ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ଓ ବରଗଡ଼ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ। ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନକୁ ଅତ୍ୟାଧୁନିକ ଭାବେ ତିଆରି କରାଯାଇଛି। ଏକାଥରେ ଦୁଇ ଜଣ ରକ୍ତଦାନ କରିପାରିବେ। ଏହାକୁ ପରିଚାଳନା କରିବା ପାଇଁ ଆବଶ୍ୟକୀୟ ଟେକ୍ନିସିଆନ୍ ଓ ଫାର୍ମାସିଷ୍ଟଙ୍କ ସହ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି।
ନିଶ୍ଚିତ ଭାବରେ ମୋବାଇଲ ବ୍ଲଡ୍ କଲେକ୍ସନ୍ ଭ୍ୟାନ୍ ରାଜ୍ୟ ସରକାର ଯେନ୍ଟା ଆମକୁ 4 ମାସ ଆଗରୁ ପ୍ରଦାନ କରିଥିଲେ, ଆଜି ସେଟା ଉଦ୍ଘାଟିତ ହେଇଛି। ଏବଂ ଏଥିଦ୍ୱାରା ଯେନ୍ ବିଭିନ୍ନ ଗାଁରେ, ବିଭିନ୍ନ ପଡ଼ାମାନଙ୍କରେ ଯାଇକରି ସହରର ଛୋଟ ଛୋଟ ହେଲ୍ଥ ମାନେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ମାନେ ଯେନ୍ କରାହେଉଛେ, ସେଥିରେ ଏଇଟା ସହାୟକ ହେବା ଏବଂ ଡେଲି 20ରୁ 25 ୟୁନିଟ୍ ଏଇ ଭ୍ୟାନ୍ ଦ୍ୱାରା ଆମେ ସଂଗ୍ରହ କରିପାରିବାର ଲକ୍ଷ୍ୟ ରଖାହେଇଛେ। ଏବଂ ଆପଣ ଜାଣିଛନ୍, ରକ୍ତର ବିକଳ୍ପ ହେଉଛି ରକ୍ତ ଏବଂ ବିଭିନ୍ନ ଅନୁଷ୍ଠାନ ସଚେତନତା ମାଧ୍ୟମରେ ରକ୍ତଦାନ କ୍ୟାମ୍ପ ମାନେ ଆୟୋଜନ କରୁଛନ୍। ଇ ଭ୍ୟାନ୍ ଆସିଲା ପରେ ନିଶ୍ଚିତ ଭାବରେ ଗାଁକେ ଗାଁ ଯାଇକରି ଆମେ ସାଧାରଣ ଯୁବକମାନଙ୍କୁ, ଯେନ୍ମାନେ ରକ୍ତଦାନ କରବା ଲାଗି ଆଗ୍ରହୀ ହେନ୍, ସେମାନଙ୍କୁ ଏଥିରେ ସାମିଲ କରିପାରମା ଏବଂ ସାଧାରଣ ଗରିବ ରୋଗୀମାନେ ବି ଏଥିରୁ ବହୁତ ଉପକୃତ ହେଇପାରିବେ।
ଏହା ପାଇଁ ଆପଣମାନଙ୍କୁ ପହିଲା ମୁଁ ଧନ୍ୟବାଦ ଦେଉଛି। ଆପଣଙ୍କ ସହଯୋଗରେ ଏଇଟା ହେଇପାରିଲା। ବହୁତ ଦିନ ହେଲା ଆସିଥିଲା, ତାର ରେଜିଷ୍ଟ୍ରେସନ୍ ହେଇପାରୁନଥିଲା ଗାଡ଼ିର, ଆଉ ଚେଷ୍ଟା କରି କରି ଏଇଟା ହେଲା। ଏବେଠୁ ଏଇଟା ଆରମ୍ଭ ହେବ, କିନ୍ତୁ ଲକଡାଉନ୍ ପିରିୟଡ଼ରେ ଆମେ ଯେତେ କମ୍ କରିବାକୁ ଚେଷ୍ଟା କରିବୁ। ଏଇଟା ଉଠିଗଲା ପରେ ତାପରେ ହେବ। ଏମିତି ବି ଖରା ମାସ ଏବେ ଚାଲିଛି। ଏଠି ସରକାର ତ ଦେଇଛି ଫେସିଲିଟି, ଡକ୍ଟରରୁ ଆରମ୍ଭ କରି LT, staff nurse ସମସ୍ତଙ୍କୁ ପୋଷ୍ଟିଂ କରିବା ପାଇଁ, କିନ୍ତୁ ଡ୍ରାଇଭରକୁ ପୋଷ୍ଟିଂ କରିବା ପାଇଁ ଦେଇନାହାନ୍ତି। ଏମିତି ବି ଆମର ଡ୍ରାଇଭର ଅଭାବ ଅଛି, ଆଉ ଷ୍ଟାଫ୍ ନର୍ସ ମଧ୍ୟ ଡେପୁଟେସନ୍, ସବୁ ଷ୍ଟାଫ୍, ଡକ୍ଟର ଆମେ ସମସ୍ତେ ଡେପୁଟେସନ୍ରେ ଆସୁଛନ୍ତି।
କେତେ ୟୁନିଟ୍ ହେଇପାରିବ ଦିନକୁ?
ଦିନକୁ 20 ୟୁନିଟ୍ କଲେକ୍ସନ୍ କରିବା ନିୟମ ଅଛି, ତାଠୁ ବେଶୀ ନାହିଁ।
ଆପଣ ଆମେ ଜାଣିକରି ଖୁସି ହେବେ ଯେ ବରଗଡ଼ ବ୍ଲଡ଼ ବ୍ୟାଙ୍କ ଗୋଟେ ହିଁ ବ୍ଲଡ଼ ବ୍ୟାଙ୍କ ଯେନ୍ଥିରେ କି 200ରୁ ଏବୋଭ ଷ୍ଟକ୍ ରଖି ହେଉଛି। ତାର କାରଣ ହେଉଛି ଆମର ଇନର ସବୁ ଭଲେଣ୍ଟିୟର୍ସ ମାନେ ବହୁତ ଆକ୍ଟିଭ୍ ଅଛନ୍, କିନ୍ତୁ ଲକଡାଉନ୍ ପିରିୟଡ଼ରେ ଏତେ ଅସୁବିଧା ହେଉଛି ଯେ ଗୋଟେ ଭଲେଣ୍ଟିୟରଟେ ଆସିକରି ବରଗଡ଼ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଦେଇକରି ଫେର ଯିବାଟା ଗୋଟେ ବହୁତ ତକଲିଫ ଅଛି। ସେ ଟାଇମ୍ରେ ଦୀର୍ଘ 4 ମାସ ହେଲାନ ସାରା ଓଡ଼ିଶାରେ ଓଡ଼ିଶା ସରକାର, ସ୍ୱାସ୍ଥ୍ୟ ବିଭାଗ ସବୁ ଜିଲ୍ଲା ହେଡ଼କ୍ୱାର୍ଟରକେ ଆଉ ମେନ୍ ହସ୍ପିଟାଲମାନଙ୍କୁ ଗୋଟେ ଗୋଟେ ଭ୍ରାମ୍ୟମାଣ ଦେଇଛନ୍। ଆର୍ ଆଜି ଧନ୍ୟବାଦ ଦେବାର୍ ଲାଗି ଚାହିଁବି ମୁଇଁ ଏ ଲକଡାଉନ୍ ପିରିୟଡ଼ ପାର୍ଟିକୁଲାରଲି ଜିଲ୍ଲା ପ୍ରଶାସନ ଯେନ୍ ଆରମ୍ଭ କରିଛନ୍ ଭ୍ରାମ୍ୟମାଣ ଲାଗି, ମାନେ ଆରମ୍ଭ କରିଛନ୍ ଇ ଭ୍ୟାନ୍କେ, ସେ ଭ୍ୟାନ୍ ଦ୍ୱାରା ଆମେ ମାନେ ପର୍ଟିକୁଲାରଲି ଯେନ୍ ମାନେ ରକ୍ତଦାନ କରାଉଛୁଁ, ବହୁତ ସୁବିଧା ଏଥିଲାଗି ଯେ ଆମେ ପହଞ୍ଚି ପାରମୁ ଗାଁ ଗାଁରେ, ଆଉ ଗାଁର ଭଲେଣ୍ଟିୟର ସେ ତାର ନିଜର ଜାଗାରେ ଲକଡାଉନ୍ ପିରିୟଡ଼ରେ ରକ୍ତ ଦେଇପାରବା, ଆର୍ ଭବିଷ୍ୟତରେ ବି ଲକଡାଉନ୍ ସରିଲା ପରେ ବି ଛୋଟିଆ ଛୋଟିଆ କ୍ୟାମ୍ପ ପସିବୁଲ୍ ହେଇପାରବା, ଯାର ଦ୍ୱାରା କି ବରଗଡ଼ କାଣା ପ୍ରତ୍ୟେକ ବ୍ଲଡ଼ ବ୍ୟାଙ୍କର ତାଙ୍କର ଯେନ୍ ସର୍ଟଫଲ୍ଟାକେ ଇ ହିଁ ମେକଅପ୍ କରବା। ଆଉ ଏଇଟା ହଉଛି ସବୁଥିରୁ ବହୁତ ବଡ଼ ପଦକ୍ଷେପ।
ଲକଡାଉନ ସମୟରେ ଦିନକୁ 20 ୟୁନିଟ୍ ଓ ଲକଡାଉନ ହଟିଲା ପରେ ଦିନକୁ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇପାରିବ। ଏବେ କରୋନା ଯୋଗୁଁ ଜିଲ୍ଲାରେ ରକ୍ତ ସଂଗ୍ରହ ଠପ୍ ହୋଇପଡ଼ିଛି। ରକ୍ତଭଣ୍ଡାରରେ ଆବଶ୍ୟକୀୟ ରକ୍ତ ମହଜୁଦ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଲକଡାଉନ ଯୋଗୁଁ ରକ୍ତଦାନ ଶିବିର ମଧ୍ୟ ଆୟୋଜନ ହୋଇପାରୁନାହିଁ। ତେଣୁ ଲକଡାଉନ ସମୟରେ କିଭଳି ଗ୍ରାମାଞ୍ଚଳରେ ରକ୍ତ ସଂଗ୍ରହ କରାଯାଇପାରିବ, ସେ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନ ଶୁଭାରମ୍ଭ କରାଯାଇଛି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।